ରାଜ୍ୟରେ ଗତ 24 ଘଣ୍ଟାରେ 6164 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। ତେବେ କ'ଣ ରହିଛି କରୋନାକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 6000 ଟପିଲା ନୂଆ ସଂକ୍ରମିତଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 6164 ଜଣ ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରୁ ସ୍ଥାନୀୟ ମାମଲା 3375ଟି ହୋଇଥିବା ବେଳେ 2589ଟି କ୍ୱାରେଣ୍ଟାଇନ୍ ମାମଲା ବୋଲି ଜଣାପଡ଼ିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1132 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 136, ବାଲେଶ୍ୱରରୁ 78, ବରଗଡ଼ରୁ 236, ଭଦ୍ରକରୁ 71, ବଲାଙ୍ଗୀରରୁ 226, ବୌଦ୍ଧରୁ 38, କଟକରୁ 360, ଦେଓଗଡ଼ରୁ 31, ଢେଙ୍କାନାଳରୁ 17, ଗଜପତିରୁ 55, ଗଞ୍ଜାମରୁ 135, ଜଗତସିଂହପୁରରୁ 63, ଯାଜପୁରରୁ 154, ଝାରସୁଗୁଡ଼ାରୁ 355, କଳାହାଣ୍ଡିରୁ 452, କନ୍ଧମାଳରୁ 23 ଜଣ, କେନ୍ଦ୍ରାପଡ଼ାରୁ 48 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ କେଉଁଝରରୁ 205, କୋରାପୁଟରୁ 45, ମାଲକାନଗିରିରୁ 16, ମୟୂରଭଞ୍ଜରୁ 136, ନବରଙ୍ଗପୁରରୁ 207, ନୟାଗଡ଼ରୁ 99, ନୂଆପଡ଼ାରୁ 459, ପୁରୀରୁ 287, ରାୟଗଡ଼ାରୁ 105, ସମ୍ବଲପୁରରୁ 229, ସୋନପୁରରୁ 90, ସୁନ୍ଦରଗଡ଼ରୁ 427 ଓ ଷ୍ଟେଟପୁଲରୁ 241 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 3,88,479 ହୋଇଥିବା ବେଳେ 3,51,386 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ 35,075ଟି ସକ୍ରିୟ ମାମଲା ରହିଛି। ତେବେ ଏହିପରି ଭାବରେ ଓଡ଼ିଶାର ରହିଛି କରୋନା ପରିସ୍ଥିତି। ଆଗକୁ କ'ଣ ରହିବ ନୂଆ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।